ଆଠଗଡ଼ ତିଗିରିଆ ଅଞ୍ଚଳରେ ଯେଉଁ ରହିଛି କୋରଙ୍ଗା ରହିଛି ଏବଂ ଭିରୁଡ଼ା ରହିଛି ଏବଂ ଦୁଇଟି ଗାଁ, ଏଇ ଦୁଇଟି ଗାଁ ସମ୍ପୂର୍ଣ୍ଣ ଭାବରେ ମଦର କୁଟୀର ଶିଳ୍ପ କରାଯାଇଛି ଏବଂ ତାଙ୍କର କୌଳିକ ବୃତ୍ତି ବୋଲି ସେମାନେ ସବୁ ଭାବି ନେଇଛନ୍ତି। ଯୋଉ ମଦ ମାଫିଆ ମାନେ, ସେମାନେ ମଦ ଘରେ ଘରେ ଚୁଲି କରି, କାଠରେ ଚୁଲି, କାଠ ଯୋଗାଡ଼ କରି ଘରେ ଘରେ ଚୁଲି କରି ମଦ ଜାରରେ ରଖାଯାଉଛି ଘରେ। ତେବେ ବାରମ୍ବାର ଅବକାରୀ ବିଭାଗ ଚଢଉ କରିବା ସତ୍ତ୍ୱେ ତଥାପି ମଧ୍ୟ ମଦକୁ ରୋକି ପାରିଲା ନାହିଁ ଅବକାରୀ ବିଭାଗ। ତେବେ ଅବକାରୀ ବିଭାଗ ଯେତେବେଳେ କଟକ ଫ୍ଲାଇଂ ସ୍କ୍ୱାଡ ଏବଂ ଅବକାରୀ ବିଭାଗ ଆଠଗଡ଼ ଏବଂ ତିଗିରିଆ ପୋଲିସ ମଧ୍ୟ ମିଳିତ ଚଢଉ କରାଯିବା ପରେ ଏଇ ସବୁ ମଦ ଘର ଭିତରୁ ବାହାରୁଛି ଏବଂ ଘର ତାଜା ଅଣ୍ଡରଗ୍ରାଉଣ୍ଡ ଏବଂ ରହିଛି ତାର ଯୋଉ ଚାଳ ଘର ରହିଛି, ଚାଳ ଘର ଉପରେ ତାକୁ ରଖାଯାଇଛି ଏବଂ ଏଇ ଯୋଉ ଜାର୍କିନ ଗୁଡାକ ରଖାଯାଇଛି, ଏଇ ଜାର୍କିନରେ ସମସ୍ତ ଜାର୍କିନ 50 ଲିଟରରୁ ଉର୍ଦ୍ଧ୍ୱ ଜାର୍କିନ ରଖାଯାଇଛି ଏବଂ ସେଇ ଜାର୍କିନରେ ଯେତେବେଳେ ମଦ ରଖାଯାଏ ସେ ଢଳା ଯାଉଛି ଯେତେବେଳେ ଘର ଭିତରେ ରହିଛି ଏବଂ କହିବା ଦୁଇ ମାହଲା କୋଠା ମଧ୍ୟ କରାଯାଇଛି ଏବଂ ତା ଭିତରେ ମଧ୍ୟ ରହିଛି। ତେବେ ଦୁଇ ମାହଲା କୋଠା ଯେତେବେଳେ ପୋଲିସ, ଯେତେବେଳେ ଅବକାରୀ ବିଭାଗ ଯେତେବେଳେ ଚଢଉ କରୁଛନ୍ତି, ସେଇ ସମୟରେ ମଦ ମାଫିଆ ମାନେ ଖବର ପାଇ ସେଠାରେ ଫେରାର ହେଇଯାଉଛନ୍ତି। ତେବେ ଫେରାର ହେଇଯିବା ପରେ ଯୋଉ ଘର ତାଲା ପଡିଛି, ସେଇ ଘରକୁ ସନ୍ଦେହ କରୁଛି ପୋଲିସ, ଅବକାରୀ ବିଭାଗ ଏବଂ ସନ୍ଦେହ କରିବା ପରେ ମଧ୍ୟ ସେ ମଦକୁ ଜବତ କରୁଛି ଏବଂ ପୋଚକୁ ମଧ୍ୟ ନଷ୍ଟ କରୁଛି। ତ ଯୋଉ ଯେତେବେଳେ ଅବକାରୀ ବିଭାଗ ସମ୍ପୂର୍ଣ୍ଣ ଭାବରେ, ଯେତେବେଳେ କଟକ ଜିଲ୍ଲାର ଅବକାରୀ ବିଭାଗ ଏବଂ ଆଠଗଡ଼ ଅବକାରୀ ବିଭାଗ, ତିଗିରିଆ ପୋଲିସ ଯେତେବେଳେ ସେଇ ଜାଗାକୁ ଯାଆନ୍ତି, ରେଡ୍ କରିବା ପାଇଁ ଯାଆନ୍ତି, ସେତେବେଳେ ମଧ୍ୟ ମଦ ମାଫିଆ ମାନଙ୍କର ବିଭିନ୍ନ ଲୋକ ବିଭିନ୍ନ ଜାଗାରେ ମଧ୍ୟ ବସିଥାନ୍ତି ଏବଂ ମଦ ମାଫିଆ ମାନଙ୍କୁ ଖବର ଦେଇଥାନ୍ତି। ତେବେ ଗାଡି ଗଲା ବୋଲି ଯୋଉ ଖବରଟା ଯାଏ, ସେତେବେଳେ ମଦ ମାଫିଆ ମାନେ ସମ୍ପୂର୍ଣ୍ଣ ଭାବରେ ଫେରାର ହୋଇଯାଆନ୍ତି। ତେବେ ଏଇ ଯୋଉ ଭିରୁଡା ଅଞ୍ଚଳରେ ଯୋଉ ମଦ ବର୍ତ୍ତମାନ ସୁଦ୍ଧା ଯୋଉ ମଦର ବନ୍ୟା ହେଇଛି, ସେଇ ବନ୍ୟା ମଦର ବନ୍ୟା ହେଇଛି, ଯେଉଁ ସେଇ ଜାଗାରେ ପୋଲିସ ବାରମ୍ବାର ଏବଂ ଅବକାରୀ ବିଭାଗ ବାରମ୍ବାର ରେଡ୍ କଲା ପରେ ମଧ୍ୟ, ମାସକୁ 4 ଥର 5 ଥର ରେଡ୍ କଲେ ପରେ ମଧ୍ୟ ଯୋଉ ଅବସ୍ଥା, ଯୋଉ ପୂର୍ବ ଅବସ୍ଥା ଥିଲା ସେଇ ପୂର୍ବ ଅବସ୍ଥା। ତେବେ ତାଙ୍କର ସେମାନଙ୍କର କୌଳିକ ବୃତ୍ତି ସେମାନେ କରିଦେଇଛନ୍ତି, ଯାହାଫଳରେ କି ଅବକାରୀ ବିଭାଗ, ପୋଲିସ ବିଭାଗ ଏବଂ କାହାରିକୁ ମଧ୍ୟ ସେମାନେ ମାନୁନାହାନ୍ତି, ଯାହାଫଳରେ କି ଏ ମଦ ବାରମ୍ବାର ବାରମ୍ବାର ମଧ୍ୟ ମଦ ରେଡ୍ କଲେ ମଧ୍ୟ ମଦ ସେ ଜାଗାରେ ବିକ୍ରି ହଉଛି ଏବଂ ମଦ ମଧ୍ୟ ରନ୍ଧା ଯାଉଛି ବିଭିନ୍ନ ଜାଗାକୁ। ଓଡ଼ିଶାର କୋଣ ଅନୁକୋଣକୁ ମଧ୍ୟ ସେଇ ଜାଗାରୁ, ଯୋଉ ଭିରୁଡା ଆଉ କୋରଙ୍ଗା ଦୁଇଟି ଜାଗା ଅଛି, ଭିରୁଡା କୋରଙ୍ଗା ଦୁଇଟି ଜାଗାରୁ ମଦ ମଧ୍ୟ ବିଭିନ୍ନ ଜାଗାକୁ ସପ୍ଲାଇ କରାଯାଉଛି। ଆଠଗଡ଼ ଯାଉଛି, କଟକ, ଭୁବନେଶ୍ୱର ଏବଂ କେନ୍ଦ୍ରାପଡା ଅଞ୍ଚଳକୁ ମଧ୍ୟ ଏଇ ମଦ ମଧ୍ୟ ଯାଉଛି। ଯୋଉ ତିଆରି କରାଯାଉଛି ମଦ, ସେଇ ମଦ ମଧ୍ୟ ବିଭିନ୍ନ ଜାଗାକୁ, ବାହାର ଜାଗାକୁ ଯାଉଛି ଏବଂ ସେଠି ମଧ୍ୟ ବିକ୍ରି କରାଯାଉଛି। ଆଠଗଡ଼ ଅଞ୍ଚଳରେ ଯୋଉ ଭିରୁଡା ଅଞ୍ଚଳରେ ଯୋଉ ମଦ, ସେ ମଦ ସମ୍ପୂର୍ଣ୍ଣ ଭାବରେ କୌଳିକ ବୃତ୍ତି କରିଛନ୍ତି ଏବଂ ଏଇ ଗାଁରେ 75 ଭାଗ ଲୋକ ଏଇ ମଦ ବିକ୍ରି କରି ଚଳୁଛନ୍ତି ଏବଂ ଯେତେବେଳେ ମଦ ରେଡ୍ କରାଯାଉଛି, ସେ ପୂର୍ବ ଅବସ୍ଥା ମଧ୍ୟ ସେମିତି ଫେରି ଆସୁଛି। ତେବେ ସରକାରଙ୍କ ତରଫରୁ ଯଦି ଅଧିକରୁ ଅଧିକ ଫୋର୍ସ ନେଇ କଟକ ସ୍କ୍ୱାଡ ଏବଂ ଆଠଗଡ଼ ପୋଲିସ ଏବଂ ସମସ୍ତ ମିଳିତ ଚଢଉ କରି ସମ୍ପୂର୍ଣ୍ଣ ଭାବରେ ଯଦି ତାଙ୍କ ଟେଣ୍ଟକୁ ଭାଙ୍ଗି ଦିଆଯାଆନ୍ତା, ଚୁଲିକୁ ପୋତି ଦିଆଯାଆନ୍ତା, ତାହେଲେ ସମ୍ପୂର୍ଣ୍ଣ ଭାବରେ ଏ ମଦ ବନ୍ଦ ହେଇପାରନ୍ତା, ଯାହା ସ୍ଥାନୀୟ ଲୋକମାନଙ୍କର ଆଲୋଚନା କରୁଛନ୍ତି ଏବଂ ଦୁଇଟି ଗାଁ କୋରଙ୍ଗା ଏବଂ ବିରୁଡା ଗାଁରେ ଏଭଳି ଘଟଣା ଘଟିଛି।